ନମସ୍କାର ଦର୍ଶକ ବନ୍ଧୁ, କାଳିଆ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, କାଳିଆ ଯୋଜନାକୁ ନେଇ ଏବେ ଗୋଟିଏ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁମାନେ ବି କାଳିଆ ଯୋଜନାର ସହାୟତା ରାଶି ପାଉଛନ୍ତି ବା କାଳିଆ ଯୋଜନାର ହିତାଧିକାରୀ ଅଛନ୍ତି, ଆଉ ଯେଉଁମାନେ କାଳିଆ ଯୋଜନାର ସହାୟତା ରାଶି ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏହି ଦୁଇଟି କାମ କରିବାକୁ ପଡ଼ିବ, ନଚେତ୍ କାଳିଆ ଯୋଜନାର ଆଉ ସହାୟତା ରାଶି ଆପଣ ପାଇପାରିବେ ନାହିଁ। ତ ସେହି ଦୁଇଟି କାମ ହେଉଛି କ'ଣ? ସମସ୍ତଙ୍କୁ କରିବାକୁ ପଡ଼ିବ, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଏହା ସହିତ ଭୂମିହୀନ ଚାଷୀମାନଙ୍କୁ ମଧ୍ୟ ଏହି ଦୁଇଟି କାମ କରିବାକୁ ପଡ଼ିବ। ଏହି ଦୁଇଟି କାମ ମଧ୍ୟରୁ ଗୋଟିଏ ହେଉଛି eKYC update. ଏବେ କାଳିଆର ସମସ୍ତ ହିତାଧିକାରୀ, ଭୂମିହୀନ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀ, ସମସ୍ତ ହିତାଧିକାରୀଙ୍କୁ eKYC update କରିବା ଜରୁରୀ। ଆଉ ଗୋଟିଏ ହେଉଛି କୃଷକ ଓଡ଼ିଶା ପୋର୍ଟାଲରେ ସମସ୍ତ ହିତାଧିକାରୀଙ୍କୁ ନିଜ ନାମ ପଞ୍ଜୀକରଣ କରିବାକୁ ପଡ଼ିବ। ଭୂମିହୀନ ଚାଷୀ ଏବଂ କ୍ଷୁଦ୍ର ଓ ନାମମାତ୍ର ଚାଷୀ ସମସ୍ତଙ୍କୁ ଦୁଇଟି କାମ କରିବାକୁ ପଡ଼ିବ। ପ୍ରଥମେ କୃଷକ ଓଡ଼ିଶା ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିନିଅନ୍ତୁ ଏବଂ କାଳିଆ ପୋର୍ଟାଲରେ ନିଜର eKYC update କରିନିଅନ୍ତୁ, ନଚେତ୍ ଏହାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ମିଳିବ ନାହିଁ। ଆପଣମାନେ ଜାଣିଥିବେ, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ତାଲିକାରୁ ବାଦ କରିବା ପାଇଁ ବା କାଟିବା ପାଇଁ ସବୁବେଳେ ନୂଆ ନୂଆ ଗାଇଡ଼ଲାଇନ୍ ଜାରି କରୁଛନ୍ତି ସରକାର। ଏବେ ଏହି ଦୁଇଟି ଗାଇଡ଼ଲାଇନ୍ ଜାରି କରିଛନ୍ତି। ତେଣୁ ଅତି ଶୀଘ୍ର ଆପଣ ନିଜର eKYC update କରିନିଅନ୍ତୁ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ। ଆଶା କରୁଛି ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।